ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ବର୍ତ୍ତମାନ ଆଜି ଆମେ ଏଇ ଯେଉଁ ଦ୍ୱିତୀୟ ପିରିୟଡ଼ରେ ଆମେ ନେଇଛୁ ହିନ୍ଦୀ। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ପିଲାମାନଙ୍କୁ ଦୂରତା ମେଣ୍ଟେନ୍ କରି ଆମେ ପିଲାଙ୍କୁ ପାଠ ପଢ଼ାଉଛୁ। ତେଣୁ ଆଜି ଏଇ ହିନ୍ଦୀ ପିରିୟଡ଼ରେ ମୁଁ ଜଣେ ଛାତ୍ରୀ, ଯାହାକି ପୂର୍ଣ୍ଣିମା ସ୍ୱାଇଁ, ସେ ବର୍ତ୍ତମାନ ହିନ୍ଦୀ ବିଷୟରେ ଗୋଟିଏ ଏକ ସ୍ୱତନ୍ତ୍ର କ୍ଲାସ୍ ନେବେ। ପୂର୍ଣ୍ଣିମା ସ୍ୱାଇଁ ବର୍ତ୍ତମାନ ଯିଏ ଆସୁଛନ୍ତି, ଇଏ ହେଉଛନ୍ତି ପୂର୍ଣ୍ଣିମା ସ୍ୱାଇଁ। ସେ ବର୍ତ୍ତମାନ ପଢ଼େଇବେ ହିନ୍ଦୀ ଯୁକ୍ତାକ୍ଷର। ଦେଖିବା, ଇଏ ହେଉଛି ଶ୍ରେଣୀ ଅଷ୍ଟମ, ବିଷୟ ହିନ୍ଦୀ, ପ୍ରସଙ୍ଗ ହେଉଛି ହିନ୍ଦୀ ଯୁକ୍ତାକ୍ଷର, ତାରିଖ 24/2/2022। ବର୍ତ୍ତମାନ ଆମେ ଆରମ୍ଭ କରିବା ଲେଖିବା। ମୁଦ୍ର ପିଲାଟି ଆମର ଲେଖୁଛି, ପୂର୍ଣ୍ଣିମା ସ୍ୱାଇଁ।
ଦ ଧ୍ର ନ ଧ ଧ୍ର ଚ ଛ ନିୟ ଜ ଞ୍ଜ ଞ୍ଜ ନିୟ ଚ ଞ୍ଚ ଚ ହ ଲ ହ୍ର ହ ନ ନ ହ ମ ମ ନ ନ ନ ତ ନ ନ ତ ମ ମ ତ ନ ନ ସ ଚ ସ ସ୍ର ସ୍ତ ସ ତ ସ୍ତ ସ୍ଥ ସ ଥ ସ୍ଥ ସ୍ନ ସ ନ ସ୍ନ ଦ୍ୟ ଦ ୟ ଦ୍ୟ ଦ୍ୱ ଦ ୱ ଦ୍ୱ ତ କ ତ ତ କ୍ର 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 ଥ ନ ଥ ଥ ଜ ତ ତ ତ ତ ମ ପ ପ ମ ପ ମ ପ ପ ମ ଫ ଫ ମ ଫ ମ ଫ ଫ ମ ବ ବ ମ ବ ମ ବ ବ ମ ଭ ଭ ମ ଭ ମ ଭ ଭ ନନ୍ଦ ନ ଦ ନନ୍ଦ ନ୍ଦ ନନ୍ଧ ଧ ନ ଧ ନନ୍ଧ ଧ ଦ ବ ଦ ଦ ଧ ଦ ଧ ଧ କ୍ଷ ଜ୍ଞ ନ ମ ନ ନ ଚ ଚ ଚ ଚ ନ ଟ ଟ ଣ ଟ ଣ ଟ ଟ ଣ ଡ ଣ୍ଡ ଣ ଣ୍ଡ ଣ ଡ ଣ୍ଡ ଣ ଠ ଠ ଣ ଠ ଣ ଠ ଠ ଣ ଢ ଢ ଣ ଢ ଣ ଢ ଢ ସ୍କ ସ କ ସ୍କ ସ୍ପ ସ ପ ସ୍ପ ତ୍ର।
ଆଚ୍ଛା, ତୁମ ନାମ କ'ଣ?
ପୂର୍ଣ୍ଣିମା ସ୍ୱାଇଁ।
କେଉଁ କ୍ଲାସ୍ରେ ପଢ଼ୁଛ?
ଅଷ୍ଟମ।
କରୋନା ଭିତରେ ହିନ୍ଦୀ ଯୁକ୍ତାକ୍ଷର ଭୁଲି ଯାଇନଥିଲ?
ନା, ମନେ ଥିଲା ଅଳ୍ପ ସ୍କୁଲକୁ ଆସି ଶିଖିଗଲୁ ପୁରା।
ଆଚ୍ଛା, ହଉ, ତୁମେ ଯାଅ। ଆଶା କରୁଛି ଏଇ ଅଷ୍ଟମ ଶ୍ରେଣୀର ଯେଉଁ ସମସ୍ତ ପିଲା ଅଛନ୍ତି, ସମସ୍ତେ ଏ ହିନ୍ଦୀକୁ ବୁଝିପାରିଥିବେ। ଆଉ ଯେଉଁ ପିଲାମାନେ ଓଡ଼ିଶାରେ ଦେଖୁଛନ୍ତି, ତାଙ୍କୁ ଭଲ ଲାଗିଥିବ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗୁଥିବ। ପୂର୍ଣ୍ଣିମା ସ୍ୱାଇଁକୁ ସମସ୍ତେ ଲାଇକ୍ କରିବ, କମେଣ୍ଟ କରିବ ଆଉ ସେୟାର କରିବ, ଯାହାଫଳରେ ପୂର୍ଣ୍ଣିମାର କେବଳ ନୁହଁ, ଆମର ଅଷ୍ଟମ ଶ୍ରେଣୀ ସମସ୍ତ ଶ୍ରେଣୀର ଯେଉଁ 47 ଜଣ ପିଲା ଅଛନ୍ତି, ସେମାନଙ୍କ ଆଗ୍ରହ ବଢ଼ିବା ସହିତ ଓଡ଼ିଶାର ଯେଉଁ ହିନ୍ଦୀ ଶିକ୍ଷା କରୁଛନ୍ତି, ସେମାନଙ୍କର ମଧ୍ୟ ଆଗ୍ରହ ବଢ଼ିବ। ତେଣୁ ମୁଁ ଆଉ ଥରେ ସେଟାକୁ ଭିଡ଼ିଓଟାକୁ ଦେଖାଇ ଦେଉଛି। ହେଲା, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଏଇଭଳି ଯଦି ସମସ୍ତେ ହିନ୍ଦୀ ଯୁକ୍ତାକ୍ଷରକୁ ଶିଖିଯିବେ, ଯାହାଫଳରେ ଆଉ ବହି ପଢ଼ିବା ପାଇଁ କିଛି ସମସ୍ୟା ହେବ ନାହିଁ, ବହି ପଢ଼ିପାରିବେ ଏବଂ ଯେଉଁ ଡିକ୍ଟେସନ୍ ଡାକିଲେ ଯୁକ୍ତାକ୍ଷର ଲେଖିବାରେ ଆଉ କୌଣସି ସମସ୍ୟା ହେବ ନାହିଁ। ଆଶା କରୁଛି ଭଲ ଲାଗିଥିବ। ଧନ୍ୟବାଦ।